ପନିପରିବା ବର୍ଜ୍ୟବସ୍ତୁର ଦୁର୍ଗନ୍ଧରୁ ମିଳିବ ମୁକ୍ତି। 1 ନମ୍ବର ପରିବା ମାର୍କେଟରେ ସ୍ଥାପନ ହେବ ବାୟୋଗ୍ୟାସ୍ ପ୍ଲାଣ୍ଟ। 3500 ବର୍ଗଫୁଟ ଅଞ୍ଚଳରେ ପ୍ଲାଣ୍ଟ ସ୍ଥାପନ ପାଇଁ ବିଏମ୍ସିର ଲକ୍ଷ୍ୟ। ଉତ୍ପାଦିତ ବିଦ୍ୟୁତ୍ରେ ଚାଲିବ ଏମ୍ସିସି। ସ୍ୱଚ୍ଛ କର୍ମଚାରୀଙ୍କ ସଂଖ୍ୟା ବଢ଼ାଇବ ବିଏମ୍ସି। 1 ନମ୍ବର ପରିବା ମାର୍କେଟ ରାଜଧାନୀ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳର ଏକ ପ୍ରମୁଖ ପରିବାର ବ୍ୟବସାୟିକ ପେଣ୍ଠସ୍ଥଳୀ। ପ୍ରତିଦିନ ଏଠାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପରିବା ଗାଡ଼ି ଆସି ଲାଗିଥାଏ। ଦୈନନ୍ଦିନ ଏଠାରେ ହଜାର ହଜାର ଗ୍ରାହକଙ୍କ ଭିଡ଼ ଜମେ। ଏତେ ପରିମାଣର ପରିବା କିଣାବିକା ହେଉଥିବା ବେଳେ ନିର୍ଗତ ବର୍ଜ୍ୟବସ୍ତୁରୁ ସୃଷ୍ଟି ହେଉଛି ଦୁର୍ଗନ୍ଧମୟ ପରିବେଶ। କିନ୍ତୁ ଏବେ ଏହି ଦୁର୍ଗନ୍ଧମୟ ପରିବେଶରୁ ମିଳିବ ମୁକ୍ତି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଠାରେ ସ୍ଥାପନ ହେବ ବାୟୋଗ୍ୟାସ୍ ପ୍ଲାଣ୍ଟ। ଘରୋଇ ସଂସ୍ଥାର ମିଳିତ ସହଭାଗିତାରେ ପ୍ରାୟ 3500 ବର୍ଗଫୁଟ ଅଞ୍ଚଳରେ ଏହି ପ୍ଲାଣ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ପରିବା ମାର୍କେଟରୁ ଦୈନିକ ପ୍ରାୟ 30 ଟନ୍ ସବୁଜ ବର୍ଜ୍ୟବସ୍ତୁ ବାହାରୁଥିବା ବେଳେ ଏହାକୁ ପ୍ରକ୍ରିୟାକରଣ କରି ବାୟୋଗ୍ୟାସ୍ ବଢ଼ାଯିବ ବୋଲି କହିଛନ୍ତି ଡେପୁଟି କମିଶନର ଏନ୍ ଗଣେଶ ବାବୁ।
ୟୁନିଟ୍ 1 ହାଟରୁ ପ୍ରତିଦିନ 30 ମେଟ୍ରିକ୍ ଟନ୍ ବାହାରୁଛି। ତ ସେଇ ହିସାବରେ ଆମର ପ୍ରୋସେସିଂ ପାଇଁ ବି ଆକ୍ଚୁଆଲି ତାର ପ୍ରପୋର୍ସନରେ କରିବା ପାଇଁ ଆମର ଷ୍ଟିଲ୍ କନସେପ୍ଟ ଷ୍ଟେଜ୍ରେ ହିଁ ଅଛି। ୱାନ୍ସ ସେଇଟା ଫାଇନାଲ୍ ହେଲା ପରେ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସ କହିପାରିବି।
ବାୟୋଗ୍ୟାସ୍ ପ୍ଲାଣ୍ଟ ନେଇ ଡିଜାଇନ୍ ବି ଚୂଡ଼ାନ୍ତ ହୋଇଛି। ଏହି ପ୍ଲାଣ୍ଟରେ ଆବର୍ଜନାକୁ ପ୍ରକ୍ରିୟାକରଣ କରି ମିଥେନ୍ ଗ୍ୟାସ୍ ବାହାର କରାଯିବ। ମିଥେନ୍ ଗ୍ୟାସ୍କୁ ବିଜୁଳିରେ ପରିବର୍ତ୍ତନ କରାଇ ଏମ୍ସିସି ମାନଙ୍କରେ ଏହାକୁ ବ୍ୟବହୃତ କରାଯିବ। ଏହା ବାଦ ବଳକା ବିଜୁଳିକୁ ଟିପିସିଓଡିଏଲ୍କୁ ବିକ୍ରି କରିବାକୁ ଯୋଜନା ରଖାଯାଇଛି। ଏଥିପାଇଁ ସହରରେ ସ୍ୱଚ୍ଛ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ଏହାଦ୍ୱାରା ସ୍ଥାନୀୟ ପରିବେଶ ଆବର୍ଜନା ମୁକ୍ତ ହେବ ବୋଲି ଆଶା ରଖିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ।
ନୂଆ ନୂଆ ମେଥଡ଼ ଆମେ ଗ୍ୟାସ୍ କଥା କୁହନ୍ତୁ, ଆମେ ଯେଉଁ ପଇଡ଼ ପିଉଛନ୍ତି ତାର କତାରୁ ଗଦି ତିଆରି କରିବା କଥା ହଉ ବା ଯେତେ ପୂଜା ଫୁଲ ଆସୁଛି ତା ଦେହରେ ଧୂପ ତିଆରି କରିବା କଥା ହଉ, ଇନସିନେଟରରେ ଆମେ ସାନିଟାରୀ ନାପକିନ୍ସ ବଗେରା ଜଳେଇ ଦେବା କଥା ହଉ, ଇଏ ସବୁ ଗୋଟେ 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 ଆମେ ଆଡ଼୍ କରୁଛୁ, ଯେଉଁଥିରେ କି ଆମର ଏମ୍ସିସି ଉପରେ ଲୋଡ଼୍ କମ୍ ହେବ। ଆଉ ଏବେ ଯେଉଁଟା କରୁଛୁ ଆମେ ମଧ୍ୟ 150 ୟୁନିଟ୍ସର ଆମେ କରିବୁ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍, ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ ଏଇଟା କାମ ହେଇଗଲା ପରେ।
ରାଜଧାନୀ ଭୁବନେଶ୍ୱରକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ ପୂର୍ବରୁ ମଧ୍ୟ ବହୁ ଯୋଜନା ହାତକୁ ନେଇଛି ବିଏମ୍ସି। ଅର୍ଦ୍ଧାଧିକ ଯୋଜନା ଭୂଇଁରୁ ଉଠି ନଥିବା ବେଳେ ଆଉ କିଛି ଫାଇଲ୍ ତଳେ ଚାପି ହୋଇ ରହିଛି। ରାଜଧାନୀବାସୀଙ୍କୁ ଦେଖାଯାଉଥିବା ଏହି ସ୍ୱପ୍ନ ଆଗାମୀ ଦିନରେ କେତେ ସଫଳ ହେଉଛି ଦେଖିବାକୁ ବାକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।